ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସବୁ ଅଭିଭାବକ ଏବଂ ସ୍କୁଲ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ନିୟମ ଲାଗୁ ହୋଇଛି ଏବଂ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ସବୁ ଘୋଷଣା ହୋଇଛି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ। ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ଅପଡ଼େଟ୍ ସବୁଦିନ ଆପଣମାନେ ପାଇପାରିବେ। ବର୍ତ୍ତମାନ ପାଇଁ ଏ ଫଟୋ ଆପଣମାନେ ଦେଖିପାରୁଥିବେ, ଯିଏକି ଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପାଇଁ ଯାହା ବି ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ତ ଆଗରୁ ଯାହା ଘୋଷଣା ହୋଇଥିଲା ସ୍କୁଲ ଛୁଟିକୁ ନେଇକି ତ ଯାହା ଘୋଷଣା ହୋଇଥିଲା, କିନ୍ତୁ ଏବେ କ'ଣ କ'ଣ ସବୁ ଘୋଷଣା ହୋଇଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ, ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖିପାରୁଥିବେ, ଗ୍ରୀଷ୍ମ ଛୁଟି ପରେ ରାଜ୍ୟର ଅଧା ସ୍କୁଲ ଖୋଲିଛି। ଅନ୍ୟ ସମସ୍ତ ଜିଲ୍ଲାର ଯାହାକି ସ୍କୁଲ 20 ତାରିଖ ପରେ ଖୋଲିବ ବୋଲି ଆଶା କରାଯାଉଛି। ସ୍କୁଲ ଖୋଲିବା ପରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଓଡ଼ିଶାର ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ସମସ୍ତେ ଜାଣିଛନ୍ତି ଓସେପା ପକ୍ଷରୁ ବିଭିନ୍ନ କାର୍ଯ୍ୟକଳାପ ପ୍ରସ୍ତୁତ କରାଯାଇଛି। ତ ତା ପାଇଁ ମଧ୍ୟ କିଛି ଘୋଷଣା ହୋଇଛି ଏବଂ ସମସ୍ତେ ଜାଣିଛନ୍ତି, କାଲି ମଧ୍ୟ ଯେଉଁମାନେ ଜୁନିୟର ଟିଚରକୁ ଯେଉଁମାନେ ପକେଇଥିଲେ, ଯେଉଁମାନେ ଆବେଦନ କରିକି ଶିକ୍ଷକ ଆଶାୟୀରେ ମାନେ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କର ପୁଣି ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନେ ଚାକିରି ପାଇବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସ୍କୁଲ ପିଲାଙ୍କ ପାଇଁ ଯେଉଁ ଖୁସି ଖବର ଆସିଛି। ଦେଖନ୍ତୁ, ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ମାତ୍ରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ କରିବେ। ଏହି ବୈଠକରେ ପାଠ ପଢ଼ାର ଯୋଜନା ନେଇ ପ୍ରସ୍ତୁତ କରାଯିବ, ଟାଇମ୍ ଟେବୁଲ୍ ପ୍ରସ୍ତୁତ କରାଯିବ, ଲେସନ୍ ପ୍ଲାନ୍ କିମ୍ବା ଲେସନ୍ ନୋଟ୍ ପ୍ରସ୍ତୁତ କରାଯିବ। ପାଠ୍ୟପୁସ୍ତକ ଏବଂ ୱାର୍କ ବୁକ୍ସ ବଣ୍ଟନ କରିବାକୁ ନିଶ୍ଚିତ ହୋଇଛି। ତ ଆପଣମାନଙ୍କର ଏଇସବୁ ସୁବିଧା ମିଳିବ। ଯଦି ନ ମିଳିଲା, ତାହେଲେ ଆପଣମାନେ ନିଜେ ସେଇ ଡିପାର୍ଟମେଣ୍ଟକୁ କିମ୍ବା ଆପଣମାନଙ୍କର ଯେଉଁ ବିଓ ଅଫିସ୍ ଅଛି, ସେଥିରେ ଆପଣମାନେ ଚାହିଁଲେ ବି କମ୍ପ୍ଲେନ୍ କରିପାରିବେ। ତ ଏବେ ଆଉ କ'ଣ କ'ଣ ସବୁ ଅପଡ଼େଟ୍ ଅଛି, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ତେବେ ସ୍କୁଲ ଖୋଲିବା ଦିନଠାରୁ ଯାହା ବିଦ୍ୟାଳୟ ପ୍ରବେଶ ମଡ୍ୟୁଲ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁଟାକି ଲାଗୁ କରାଯିବ। ଆପଣମାନଙ୍କର ଯେଉଁ ରହୁଛି, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ପ୍ରବେଶ ମଡ୍ୟୁଲ ମାନେ ଲାଗୁ କରାଯିବ ଏବଂ ହସ ଖେଳ ମାଧ୍ୟମରେ ପିଲାଙ୍କୁ ପଢ଼ାଯିବ। ଗ୍ରୀଷ୍ମ ଛୁଟି ପୂର୍ବରୁ ପିଲାଙ୍କୁ ଦିଆଯାଇଥିବା ହୋମ୍ ୱାର୍କର ଯାଞ୍ଚ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ତାଙ୍କ ସହିତ ବି ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରଧାନ ଶିକ୍ଷକଙ୍କର ବହୁତ ବଡ଼ ଭୂମିକା ରହୁଛି। ଯଦି କୌଣସି ପିଲା ଏହାକୁ ସାରିନଥିବେ, ତେବେ ତାକୁ ସାରିବା ପାଇଁ ସହଯୋଗ କରିବେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ପାଠପଢ଼ା ହେବ। ଏଥିରେ ଯେପରି କୌଣସି ଅବହେଳା ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଗୋଟିଏ ୱାର୍କବୁକ୍ରେ ପିଲାର ଉନ୍ନତି ନେଇ ଉଲ୍ଲେଖ ରହିବ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ କହିବାକୁ ଗଲେ ବିଜ୍ଞାନ ପରୀକ୍ଷାଗାରରେ ମାନେ ଆପଣମାନଙ୍କର ପ୍ରାକ୍ଟିକାଲ ଜ୍ଞାନ ମଧ୍ୟ ପ୍ରଦାନ କରାଯିବ ବୋଲି ଯାହା ଘୋଷଣା ହୋଇଛି। ତେବେ ସ୍କୁଲ ପରିବେଶକୁ ଶୈକ୍ଷିକ ଏବଂ ଛାତ୍ର ବାତାନୁକୂଳ ପରିବେଶ କରିବାକୁ କୁହାଯାଇଛି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଶ୍ରେଣୀଗୃହ ପରିଦର୍ଶନ କରି ପାଠପଢ଼ା ଯାଞ୍ଚ କରିବେ ବୋଲି ଏସବୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ କିମ୍ବା ସରକାର ନିଜେ ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁ ଛାତ୍ରଛାତ୍ରୀ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି କିମ୍ବା ଖରାପ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଭଲ ନିଷ୍ପତ୍ତି ନେଇଛନ୍ତି, ସମାନ ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।